ପଥର ପ୍ୟାକିଂ କାର୍ଯ୍ୟକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ନଦୀ ବନ୍ଧରୁ ଅତଡ଼ା ଧସିବା ପରେ କିଏ କାର୍ଯ୍ୟ ନିମ୍ନମାନର କରୁଛି ତ କିଏ ଚିଙ୍ଗୁଡ଼ି ଘେରିକୁ କରୁଛି ଦାୟୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନଦୀ ତଟ ଉପଖଣ୍ଡ ଅଧୀନ ବିଜୟନଗର ସେକ୍ସନ ଅନ୍ତର୍ଗତ କେବି ଦାଣ୍ଡୁଆ ପଞ୍ଚାୟତସ୍ଥ କଂସାର, ବଡ଼ଦାଣ୍ଡୁଆ ଓ ବଗଗହଣ ଆଦି ଅଞ୍ଚଳରେ ଚିରସ୍ରୋତା ଗୋବରୀ ନଦୀର ପ୍ରଖର ସ୍ରୋତ ନଦୀ ବନ୍ଧକୁ ଦୁର୍ବଳ କରୁଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ କରୁଛନ୍ତି।
ତା ଆଗରୁ ତିନିଟା କଣ୍ଟ୍ରାକ୍ଟର ଗଲା ପରେ ମୋ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲା ଦୀପୁ ସିଂ, କଟକ ମଙ୍ଗଳାବାଗର, ସିଏ 4 ନମ୍ବର। ଆଜି ଏଜିଓ କଣ୍ଟ୍ରାକ୍ଟର କାମ କରୁଛି 5 ନମ୍ବର। ଏଠି କେବଳ ଚୁଙ୍ଗୁଡ଼ି ଚାଷ ହେବାରୁ, ଏ ଯେଉଁ ସିପେଜ୍ ପଡ଼ିବାରୁ, ଯେଉଁ ନିୟମ ଅଛି ଗୋଟିଏ, ଏ ଚୁଙ୍ଗୁଡ଼ି ଚାଷ ପାଇଁ ଆଜି ଏ ସିପେଜ୍ ପଡ଼ି ଯେଉଁ କୋଚିଆ ଆମର ଘଳିଆ କରି ଏଠି ଅଣ୍ଡର କରେଣ୍ଟ ହେଇକି ଏଠି ଯେଉଁ ଥରେ ନୁହଁ, ତିନି ଥର ନୁହଁ, ତିନି ଚାରି ଥର ନୁହଁ, ପାଞ୍ଚ ଥର ଆଜିକି ହେଇଗଲା ଯେଉଁ ରୋଡ଼ଟା ଦବିଛି। ଏ ବାବଦରେ ଆମେ ବି ପଣ୍ଡା ସାର୍ଙ୍କ ସାଙ୍ଗରେ, ଏସି ସାଙ୍ଗରେ କିଛି କଥା ହେଇଥିଲୁ। ମୁଁ ସାର୍, ତାର ଗୋଟେ ସ୍ଥାୟୀ ସମାଧାନ କରାଯାଉ, ଏଠି ଦୁଇ ଦୁଇଟା ସ୍ପର କରାଯାଉ। ଏଠି କୌଣସି କଣ୍ଟ୍ରାକ୍ଟର ତିଷ୍ଠୁ ନାହାନ୍ତି, ଏ ହେଲା ବଡ଼ କଥା।
ତ୍ୱରାନ୍ୱିତ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ପରଖିବାକୁ ଅଧିକାଂଶ ସମୟରେ ଅଧୀକ୍ଷଣ ଯନ୍ତ୍ରୀ ଓ ଉପଖଣ୍ଡ ଅଧିକାରୀ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ମାତ୍ର କିଛି କୁଚକ୍ରୀ ଗୋଷ୍ଠୀ ବିକାଶକୁ ବିନାଶର ରୂପ ଦେଖାଦେବା ପାଇଁ ପଛାଉନାହାନ୍ତି। ନଦୀବନ୍ଧ ସଂଲଗ୍ନ ଗଭୀର ଚିଙ୍ଗୁଡ଼ି ଘେରି ଆଦି ସ୍ଥାନରେ ଅନେକ ସମୟରେ ନଦୀ ବନ୍ଧ ଧସୁଥିବା ବେଳେ କିଛି ଲୋକ ଛୋଟ ବଡ଼ ପଥର ପ୍ୟାକିଂ ଓ ବିଭାଗୀୟ ଅବହେଳା ନେଇ ଆରୋପ ଲଗାଉଛନ୍ତି।
ମୁଁ ବାର ବାର ଦେଖୁଛି ଯେ ଚାରି ପାଞ୍ଚଟା କଣ୍ଟ୍ରାକ୍ଟ କଲେଣି, ତା ଉପର ମୁଣ୍ଡରେ ଘେରି କରିବା ଦ୍ୱାରା ଏ ରାସ୍ତା କ୍ଷତି ହେଉଅଛି। ମୁଁ କ'ଣ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି, ସେ ଘେରି ସବୁ ବନ୍ଦ ହେଉ।
ମାତ୍ର ଅନୁଭୂତ ସମ୍ପନ୍ନ ଲୋକେ ଚିଙ୍ଗୁଡ଼ି ଘେରିର ଜଳରାଶି ଓ ନଦୀର ଭଉଁରୀ ଜଳର ନଦୀବନ୍ଧ ସୁଦୃଢ଼ କାର୍ଯ୍ୟରେ ଢେର ଅନ୍ତରାୟ ସୃଷ୍ଟି କରୁଥିବା ଗଣମାଧ୍ୟମକୁ କହିଛନ୍ତି। ବାସ୍ତବରେ ବିଭାଗୀୟ ମନ୍ତ୍ରୀ ଠିକାଦାର କାର୍ଯ୍ୟଶୈଳୀକୁ ଠିକଣା ଭାବେ ଅନୁଧ୍ୟାନ କରୁଥିବା ବେଳେ ବିଭାଗୀୟ ଅବହେଳା ଦର୍ଶାଇ ନିନ୍ଦୁକମାନେ କୁତ୍ସାରଟନା କରନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।